Hello friends, hello guys, time ଆସିକି 3:30। ତ ଆମେ ସବୁ ଏପଟେ ବୁଲୁଛୁ, ସେପଟେ ବିଲ ଧାନ କଟା ଚାଲିଛି। ଲାଗୁଛି ଆଜି ସରିବ ନାହିଁ ବୋଧେ, କାଲି ଯାଇ ସରିବ। ତ ମୁଁ ଘରକୁ ଯାଉଛି, ବାଲ୍ଟି ଆଣିବି ଗାଈମାନଙ୍କୁ ପାଣି ଦେବା ପାଇଁ। ଆଉ ବାପା ତ ନାହାନ୍ତି, ଫୁଲବାଣୀ ଯାଇଛନ୍ତି। ଆଉ ସେମିତି କିଛି ତ ଆମର ହେଇନି, ଖାଲି ଯାହା ସେମାନେ ସଫାସୁତୁରା ହେଇକି ଘର ଭିତରେ ଗଲେ। ଆଉ ଭାତ ଡାଲମା ଟିକେ, ଭଜା ଟିକେ, ପାମ୍ପଡ଼ ଟିକେ ଛାଣିଦେଲି, ଖାଇଲୁ। ଆଉ ବାସ୍ ଏତିକି। ହାତ ଆଣେ। ଓହୋ, ତ ଚାଲନ୍ତୁ ଘରକୁ ଯାଉଛି, ମୁଁ ବାଲ୍ଟି ଗୋଟେ ଧରିକି ଆଇବି ଆଉ ଗାଈମାନଙ୍କୁ ତୋରାଣି ଦେବା ପାଇଁ। ତୋରାଣି ତ ନୁହଁ, ପାଣି। ଏପଟେ ତ ଚାଲ। ଚାଲ ଚା। ଏତେ ଖରା ହେଉଛି, ସରି, ଏବେ 3:30 ହେଲା, ଏବେଠୁ ହିଁ ଶୀତ ଷ୍ଟାର୍ଟ ହେଇଯିବ। ଏ ମାଛ ଅଛି କି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜି ଦିନ ଯାକ ଟୋଟାଲି ଭିଡ଼ିଓ କରିନଥିଲି, ଯାହା ଟିକେ ସକାଳୁ ସକାଳୁ ତ ନୁହଁ, ଏବେ ଗୋଟେ ବେଳକୁ ଟିକେ ଛୁଆର ଭିଡ଼ିଓ କରିଥିଲି। ଟାଇମ୍ ଆସିକି 1:45। ଆଉ ମୁଁ ଏବେ ମାଆକୁ ଭାତ ଆଣିବା ପାଇଁ, ଭାତ ଆଣି ଦେଇଥିଲି ଖାଇବା ପାଇଁ। ମାଆ କହିଲେ ଘରକୁ ଆଉ ଆସିବି କି ନାହିଁ, ଘରକୁ ଆସିବିନି, ତୁ ଭାତ ଦେଇକି ପଳେଇଆ, ଆମ ଘର ତ ଏଇଠି। ତ ଭାତ ଧରିକି ପଳେଇ ଆଇଲି। ମା ଏଇଠି ବିଲରେ ହିଁ ଗାଧେଇଲେ, ସାଗରେ ଗାଧେଇଲେ। ଆଉ ଯେତେବେଳେ ଗାଈ ଛେଳି ସବୁ ପଳେଇ ଆସୁଛନ୍ତି, ଏଠୁ ପଳେଇଲେ ସମସ୍ତେ, ସେଥିପାଇଁ ବୋଲି ମା ଏଠି ଏକା ଥିଲେ, ବିଲରେ ହିଁ ଗାଧେଇଲେ। ଆଉ ବାପା ଘରକୁ ଗଲେ। ଆଉ ସାଙ୍ଗମାନେ କ'ଣ କହିବି, ହଁ ସେମିତି ତ କାଲି କିଛି ଏକୋଇଶିଆରେ ଇଏ ହେଇନି, ତ ସେଥିପାଇଁ ସେମିତି ଖାସ୍ ଭିଡ଼ିଓ ବି କିଛି ବନେଇନି ଛୁଆର। ତ ନଙ୍ଗୁ ପଙ୍ଗୁ କରିକି ହିଁ ସେମିତି ହିଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ଜନ୍ମ ହେଲାଠୁ ଯାହା ବି ସବୁ ଭିଡ଼ିଓ ଗୁଡ଼ାକ ଥିଲା, ତ ସେ ଭିଡ଼ିଓ ଗୁଡ଼ାକ ବି ମୁଁ ଦେବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ହିଁ ଆଡ଼୍ କରିକି, ଯେବେଠୁ ତାର ଜନ୍ମଦିନରୁ ଯେବେଠୁ ସବୁ ଭିଡ଼ିଓ, ଜନ୍ମଦିନର ତାପରେ ଯେତିକି ଯାହା ବି ଭିଡ଼ିଓ ବନେଇଛି ମୁଁ ଜନ୍ମ ହେଲା ଠାରୁ ସବୁ ଭିଡ଼ିଓ ଆଡ଼୍ କରିକି ଦେବି ହେଲା। ଆଉ ଜଣା ନାହିଁ କମେଣ୍ଟ ଅଫ୍ ହେବ ନା ଅନ୍ ହେଇକି ରହିବ, ଜଣା ନାହିଁ। ଯଦି କମେଣ୍ଟ ଅନ୍ ଥିବ ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ତାକୁ ଗରମ ହେଇକି ନା କ'ଣ କେଜାଣି ମୁହଁ ଗୁଡ଼ାକ ସବୁ ଘିମିରି ଘିମିରି ହେଇଯାଇଥିଲା, ଆଉ ରେଡ଼୍ ରେଡ଼୍ ହେଇକି ଘିମିରି ଘିମିରି ହେଇଯାଇଥିଲା। ହେଇଛି, ଏବେ ବି ହେଇଛି, ମଝିରେ ଭଲ ହେଇଥିଲା, ପୁଣି ଏବେ ଆଉ ଥରେ ଘିମିରି ଘିମିରି ହେଇଯାଇଛି ମୁହଁ ଯାକ ଗାଲରେ। ତ କେଜାଣି ଗରମ ପାଇଁ ନା ନୂଆ ଡ୍ରେସ୍ ତ ଏମିତିରେ ବି ହକାଳିକି ଆମେ ମାନେ ସଫା କରିକି ଡେଟଲରେ ବୁଡ଼େଇକି ସବୁ ଖରାରେ ଶୁଖେଇକି ପିନ୍ଧା ହେଉଛି, ହେଲେ ବି କ'ଣ ପାଇଁ କେଜାଣି ଜାଣିନି ଏମିତି ଘିମିରି ହେଉଛି। ତ ଆପଣମାନେ ଜାଣିଥିଲେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ବାସ୍ ଏମିତି ହିଁ, ଆଉ ବେଶୀ କିଛି ଭିଡ଼ିଓ କରିବାର ନାହିଁ ଆଜି। ତ ଆଜି ମୂଲିଆମାନେ ବି ଆଜି ଆସିନାହାନ୍ତି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କେତେ କ'ଣ ଧାନ କଟାକଟି ସରିଛି। ଏଇଟା ବିଲ ଟିକେ ଖାଲି ଅଛି, ସେଇଟା ବି ଅଧା ଅଧା ଅଛି। ସେପଟ ସାହିରେ ଜଣେ ମରିଗଲେ ଆଜି। ତ ଆମର ଯେଉଁ ଘର କାମ ଚାଲିଛି, ଯେଉଁ ମନ୍ଦିର ଆମର ଯାତ୍ରା ହୁଏ, ସେ ସାମ୍ନାର ହିଁ ସେ ଜଣେ ଲୋକଟେ ମରିଗଲେ, ତ ସେଥିପାଇଁ ସେମାନେ କାମ ଆଜି ବି ଆସିନାହାନ୍ତି। ଆଉ ଆମର ବିଲ ଲୋକ, ବିଲ କାମ ଲୋକ ସେମାନେ ତ ଆସିନାହାନ୍ତି, ଛାଡ଼ ସେମାନେ ଅଲଗା, କିନ୍ତୁ ଆମର ଯେଉଁ ଘର କାମ ସେପଟେ ସେମାନେ ବି ଆସିନାହାନ୍ତି, କାହିଁକିନା ତାଙ୍କ ଘର ପାଖରେ ହିଁ ସେ ମରିଗଲେ। ଘର ପାଖରେ ଜଣେ ମରିଯିବ, ଆଉ କେମିତି କାମ ଯିବେ, କେହି ଯିବେନି। ତ ସେଥିପାଇଁ ସେମାନେ ବି ଆସିଲେନି, କାମ ସେପଟେ ଘର କାମ ବି ବନ୍ଦ, ଆଉ ବିଲ କଟା ବି ସେମାନେ ବି ଆସି ଯାଇ ବନ୍ଦ। ତ ଏପଟେ ବି ଅଲରେଡ଼ି ସରିଗଲାଣି, ଏଇଟା ଲାଷ୍ଟ ଟିକେ ଅଛି, ମା କାଟୁଛନ୍ତି। ତାପରେ ଏଇଟା ଟିକେ ଖଣ୍ଡେ ଖଣ୍ଡେ ଅଛି, ଏଇଟା ଅଧା ଅଧି ଅଧା କଟା ସରିଛି, ଅଧା ଅଧା ମଝିରେ ମଝିରେ ଅଛି। ଆଉ ତ ଏପଟେ ମା ଅଛନ୍ତି, ଏପଟେ ବି ସରି ଆସିଲାଣି। ଖାଇଲେ କି ମାଛ ଭାତ ଖାଇଲେ? ଖାଲି ସେ ସାଇଡ଼୍ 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 ସେତିକି ଅଛି, ଆଉ ବାସ୍ ସରିଯାଇଛି। ଛମକା ଛମକା, ହ୍ୟାଲୋ ବାବା, ମୁଁ ବାହାରିକି ପଳେଇ ଆଇଲି। ବାପା ମା ଲାଗିଛନ୍ତି, ମୂଲ୍ୟ ଯେତେବେଳେ ଆସିନାହାନ୍ତି, ହାଲିଆ ଲାଗିଲା। ଫାଇନାଲି ବଡ଼ ବିଲ ସରିଗଲା, ଟେନସନ୍ ଗଲା। ଆଉ ଏବେ ଯେତିକି କାଟିଲୁ ସେତିକି ହିଁ ଘରକୁ ନେବାର ଅଛି। ଆଉ ସେ ଯେଉଁ ସେ ଦେଖେଇଲି ଅଧା ଅଧା ଅଛି, ସେଇ ବିଲଟା ସରିଗଲେ ଶାନ୍ତି। ଗୋଡ଼ ଅବସ୍ଥା ଦେଖିବା କେମିତି ହେଇଛି। କେମିତିଆ।
ଆଉ ଗୋଟେ ଗୋଟେ ଖାଲି ଅଛି, ବାବା ଖୋଜି ଖୋଜି କାଟୁଛନ୍ତି, ତାଙ୍କେ ଧରିକି ପଳେଇବେ ଏଇଟା। ଆମେ ଚାଲିଲୁ ଏବେ ତଳ ପଟକୁ। ସେଠି ଛେଳି ଆସିକି ପଶିଗଲେଣି, ମା ପୁରା ରାଗ, ପୁରା ଫାୟାର ହେଇକି ଅଛନ୍ତି। ତ ମୁଁ ମୋର ଗୋଡ଼ ଫୋଡ଼ ଧୋଇଦେଲି, କାହିଁକିନା ସେପଟେ ଶୁଖିଲା ବିଲ ତ, ମୁଁ ସେଥିପାଇଁ ମୋର କାଦୁଅ ହେଇଥିଲା ନା, ଗୋଡ଼ ଫୋଡ଼ ହେଇକି ଧୋଇଦେଲି। ଆଉ ଯିବା ତଳପଟ କ୍ଷେତକୁ, ସଫା ଗୋଡ଼। ପୁଣି ଆଜି ଦୋକାନ ପରେ ଟିକେ ଯିବାର ଅଛି ସନ୍ଧ୍ୟାବେଳକୁ। ସନୁ ଥିଲେ ସ୍କୁଟି ନେଇକି ଯାଇଛନ୍ତି। ସନୁ ନାନୀମାନେ ସବୁ ଆଜି ପଳେଇଲେ, ତ ସନୁ ବି ଗଲା ନା କ'ଣ କେଜାଣେ। ଯଦି ସନୁ ନଥିଲେ ଚାଲି ଚାଲି ଯିବାକୁ ପଡ଼ିବ, ମାନେ ଏପଟେ ହିଁ ପଳେଇବୁ ବିଲ ପଟେ, ନହେଲେ ଆଉ କ'ଣ। ଏଇଟା କାଟିବାର ଅଛି। ଆଉ ମଝିରେ ମଝିରେ ଖାଲି ଅଛି, ସାଇଡ଼୍ ଫାଇଡ଼୍ ସବୁ କଟା ହେଇଯାଇଛି। ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ଗଛ, ଜଣା ପଡ଼ୁନାହିଁ। ସେପଟେ କଟା ହେଇଛି ଅଧାରୁ, ଏପଟେ ଅଧା ଅଧା ମଝିରେ ମଝିରେ ଅଛି। ଚାଲ ଦେଖ, ଏଇଟା ମାଛ ଅଛି କି ନାହିଁ। ଇଲୋ ସାବରି, ଆରେ କିଛି ନାହିଁ ଏଠି ମାଛ ଫାଛ। ଏଇଠି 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 ଦେଖ ମାଛ ଏଇଠି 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 ଏଇଠି। ଆମ ବନ୍ଧରେ ନେଇକି ଛାଡ଼ିଦେଲେ ହେବ। ଏଇଠି ଏଇଠି ଏଇଠି।
ଟ୍ୟୁସନ କରୁଛି।
ସେପଟ ଏତିକି ରହିଲା, ଏପଟେ ସବୁ ଏତିକି ରହିଛି।
ପୁଅର ବହୁତ ଟ୍ୟାଲେଣ୍ଟ। ପୁଅ ପଚାରିଲି ଜାନୁଆରୀ 26 କେବେ ପଡେ, ସେ କହୁଛି ଅଗଷ୍ଟ 15।
ସାଙ୍ଗମାନେ, ଫାଇନାଲି ସରି ତ ନାହିଁ, ଦେଖିପାରୁଥିବେ ଏପଟ ସାଇଡ଼ରୁ ଏତିକି ସରିଛି, ସେତିକି ସିଧା। ଆଉ ଏପଟ ସାଇଡ଼ରେ ଆଉ ଟିକେ ଜଷ୍ଟ ଅଛି, ସେଇ ସାଇଡ଼ରୁ ଟିକେ ଟିକେ ଜଷ୍ଟ ଅଛି। ଚାଲ, ମୁଁ କ୍ୟାମେରା କରିକି ଦେଖାଉଛି। ଏଇ ସାଇଡ଼ରେ ସେ ଟିକେ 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 ଜଷ୍ଟ ଅଛି, ସେ ସାଇଡ଼ରେ ଦେଖିପାରୁଥିବେ। ଏତିକିରୁ କଟା ହେଲା ଜଣାପଡ଼ୁଛି, ତା ଉପରକୁ ସେଇଟା ଅଛି। ଏପଟେ ପୁରା ସରିଯାଇଛି, ଆଉ ସେ ସାଇଡ଼ରୁ ଟିକେ ଜଷ୍ଟ ଅଛି, ତାପରେ ଟୋଟାଲ୍ ଏପଟେ ଆହୁରି ଅଛି। ତ ବୋଧହୁଏ କାଲି ସରିବ କି ନାହିଁ, ସରିଗଲେ ଭଲ ହୁଅନ୍ତା। ତ ଏତିକି ସବୁ ଅଛି ଏପଟେ। ଆଉ ଯେତିକି କଟା ହେଇଥିଲା ମୁଁ ଥରେ ନେଇକି ରଖିକି ଆସିଲାଣି, ଆଉ ବାସ୍ ଏତିକି ସବୁ ଏବେ ରଖିଛି, ବାନ୍ଧିଛି। ଏଇଟା ଧରିକି ଯିବ ଏବେ ଗଲାବେଳେ। ଆଉ ସୂର୍ଯ୍ୟ ଅସ୍ତ ହେଇଗଲାଣି, ପଳେଇ ସାରିଲେଣି, ଯିବା ଆମେ ବି। ଆଉ ସାପ ଛାଲ ସାଙ୍ଗମାନେ, କେତେ ବଡ଼ ବଡ଼ ସାପର ଛାଲ ଅଛି, ସାପ ଚମଡ଼ା ମା, ସାପ କାତି, ସାପର ଖୋଳପାଟା ଏଠି ଗୋଟେ ପଡ଼ିଛି। କେତେ ବଡ଼ ସାପ ଏଇଟା, ସେ ଢମଣା ସାପ ହେଇଥିବ, ଢମଣା ଢମଣା। ଦେଖିପାରୁଥିବେ, ବାବାରେ, ଡେଞ୍ଜର ଦେଖାଯାଉଛି, ମାନେ ରିଅଲ୍ ସାପ ଭଳିଆ ଲାଗୁଛି। କି ସାପ ହେଇଥିବ କିଏ ଜାଣେ। ଦେଖିପାରୁଥିବେ, ବାପା, ଡେଞ୍ଜର ଦେଖାଯାଉଛି ପୁରା, ମାନେ ସାପ ଭଳିଆ ହିଁ ଲାଗୁଛି। ଏଇଠୁ ଲାଞ୍ଜ ଷ୍ଟାର୍ଟ ହେଇଛି ଯେ ଯାଇକି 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 ଏଇ ଲାଷ୍ଟ, ମାନେ କେତେ ବଡ଼ ସାପ ହେଇନଥିବ ଭାବନ୍ତୁ। ତ ଏପଟେ ଟିକେ ଟିକେ ଅଛି ଏଇଟା ଆଉ ସେଇଟା ଟିକେ, ଆଉ ସେପଟକୁ ଖାଲି ଯାହା ବାକି ରହିଲା, ଆଉ ସେ ଏତିକିରୁ ସେପଟେ ଯିବା ଘରକୁ। ମୁଁ ସେଇଟା ଧରିବି, ଏବେ ଯିବା ବୋହିକି। କାଇଁ ଆମର ଏପଟେ ପାଣି ଅଛି। ସେ ବାଡ଼ିଟା ସାପ ଭଳିଆ ଦେଖାଯାଉଥିଲା, ଏଇଟା ସାପ ଭଳିଆ ଦେଖାଯାଉଥିଲା ଏଇ ବାଡ଼ି। ଫାଇନାଲି ସେପଟେ ବଡ଼ ବିଲର ସରିଗଲା କାମ। ଏବେ ଖାଲି ଏଇଟା ସେତିକି, ଏପଟେ ବି ସରିଲା, ଖାଲି ଆଉ ଏପଟେ ଟିକେ ଟିକେ ଜଷ୍ଟ ଅଛି। Hello friends, good evening. ତ ଆଜି ନାନୀମାନେ ତ ପଳେଇଛନ୍ତି, ଘର ପୁରା ଖାଲି ଖାଲି ଲାଗୁଛି। ଆମେ ଆଜି ବାପା କାହାକୁ କେଜାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ସକାଳୁ ମାନେ ଟୋଟାଲ୍ ବର୍ଷା ହେଲା ଭଳିଆ ଦେଖିପାରୁଥିବେ ପୁରା, ମାନେ ତାର ଯେଉଁ କାକର ଗୁଡ଼ାକ କେମିତି ପଡ଼ୁଛି, ପୁରା ବର୍ଷା ହେଲା ଭଳିଆ ଦେଖିପାରୁଥିବେ। ଏଇଟା ପୁରା କେମିତି ହେଇଛି ଓଦା, ମାନେ ଯେମିତି ଦେଖିବେ ପାଣି ଢାଳି ଦେଇଛି, ପାଣି ଢାଳି ଦେଲା ଭଳିଆ ଓଦା ହେଇଛି। ପୁରା ବର୍ଷା ହେଲା ଭଳିଆ ହେଇଛି, ଦେଖିପାରୁଥିବେ, ବର୍ଷା ହେଲା। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ଟାଇମ୍, ସକାଳ କ'ଣ, ଟାଇମ୍ ଆସିକି 8ଟା ବାଜିଗଲାଣି, କିନ୍ତୁ ୱାଓ, ଦେଖିପାରୁଥିବେ ଫଗି ଫଗି ପୁରା, ମାନେ ଏତେ କୁହୁଡ଼ି ହେଇକି ଅଛି ଏଯାଏଁ। 8ଟା ହେଲାଣି ଆସିକି, 9ଟା ନହେଲେ ଆମର ଏଠି ଖରା ବାଜିବନି। ତ ପୁରା କୁହୁଡ଼ି ହେଇକି ଦେଖିପାରୁଥିବେ ଗଛପତ୍ର, ମାନେ ଯେମିତି ବର୍ଷା ହେଲେ ଯେମିତି ପାଣି ପଡ଼େ ସେମିତି ଦେଖିପାରୁଥିବେ। ଏ ବାବା, ମାନେ ବର୍ଷା ହେଲେ ଯେମିତି ହେଉନି କି, ସେମିତି ଲାଗୁଛି। ତ ସକାଳୁ ସକାଳୁ ତ ଆମେ ଟିକେ ଚାଲିଲୁ ସେପଟେ କାମ ଦେଖିବା ପାଇଁ। କାଲି ତ ସେମାନେ ଆସିନଥିଲେ, ତାଙ୍କ ସାରେ କାଲି ମରଣ ହେଇଥିଲା ବୋଲି ତ କାମ କାଲି ବନ୍ଦ ହେଇଥିଲା। ତ ଖାଲି ଜଷ୍ଟ କାଲି ମାନେ ଇଟା ପକା ହେଇଛି, ଇଟା ମାନେ ଉଠେ ଇଟା, ଆଜି କାନ୍ଥ ଉଠିବ। ଆଜି ସେମାନେ ଆସିଲେ ଇଟା କାନ୍ଥ କାମ ଷ୍ଟାର୍ଟ ହେବ। ଆଉ ଆମର ବିଲ କଟା ବି ଆଜି ସରିଯିବ। ଆଉ ସରିଗଲା ବି ଟେନସନ୍ ଯିବ। ତାପରେ ପୁଣି ମୁଁ ଟିକେ ପଳେଇ ଫୁଲବାଣୀ, ଆମ ଗାଁକୁ ଟିକେ ଯିବି, ଆଉ ଟିକେ ପାର୍ଲର ଫାର୍ଲର ବି ଟିକେ ଯିବି। ଏଇଟା ଟିକେ ଇଏ କରିବା ପାଇଁ। କେତେ କେମିତି ହେଇଗଲାଣି ଦେଖିବା, କେମିତି ଦେଖାଯାଉଛି ଅସୁରୁଣୀ ଭଳିଆ। ଚାଲ, ଯଦି ଆଜି କାମ ଆସିବ ତାହେଲେ ଖାଲି ଇଟା ଯୋଡ଼େ ଷ୍ଟାର୍ଟ ହେବ, ଆଉ ମାନେ କାନ୍ଥ ଷ୍ଟାର୍ଟ ହେବ। ଆଉ ଏଇଟା ମାଟି ଫାଟି ସବୁ ସମାନ କଲେ। ଦେଖିବା, ସେପଟେ କିଛି ଦେଖା ହିଁ ଯାଉନି, ଗଛ ପତ୍ର ଗୁଡ଼ାକ ପୁରା କୁଡ଼ି ହେଇକି ଅଛି। କାଲି ଟିକେ ମୁଁ ଭାବୁଥିଲି ଦୋକାନ ପଟେ ଟିକେ ଯିବି ବୋଲି, ଆଉ କ'ଣ ଯିବି କାଲି ସାଙ୍ଗମାନେ। କାଲି ଆମ ଗାଁର ସେପଟେ ସାଇଡ଼୍ ଦୋକାନ ପଟେ ପୁରା ଜବରଦସ୍ତ ଫାଇଟ୍ ଫାଇଟ୍ କ'ଣ ଏମିତି ହେଇଛି, ପୁରା ଫାଇଟିଂ ଫାଇଟିଂ ହେଇଛି, ଫାଇଟିଂ ସିନ୍ କ'ଣ ହେଇଯାଇଛି। ଆଉ ଆମେ ଡରିକି ଗଲୁନୁ, ମାନେ ଯେଉଁ ପ୍ରକାର ହେଉଥିଲେ ପୁରା ମାଡ଼ ଗୋଡ଼ ପିଟା ମରା କ'ଣ କ'ଣ ହେଇଛନ୍ତି। ଆଉ ସେପଟେ ଦୋକାନ ଯିବୁ ଯାଇ ହେଲାନି। ମା, ବାଲି ଥଣ୍ଡା ହେଇଯାଉଛି, ଓ ମାଇ ଗଡ୍। ତ ଦେଖିବା, ଆଉ ଛୁଆର ଭିଡ଼ିଓ ବି ଆଜି ପକେଇନି ଆମେ। କେମିତି ଲାଗୁଛି? କାମ କଲେ କିଛି ଲାଗିବନି, ପୁରା ଗରମ ଗରମ ଲାଗିବ। ବେକାରୀ ଥିଲେ ହିଁ। କାମ ପାଇଁ ବି ଆସିଗଲେ। ତ ମୁଁ ଏବେ ଯାଉଛି। ଦେଖ ସାଙ୍ଗ, 9ଟା ହେଲା, ଏବେ ବି ମାନେ ଖରା ଷ୍ଟାର୍ଟ ହେଇନି ଆହୁରି। 9ଟା ବାଜିଗଲା, କିନ୍ତୁ 9ଟା 5 ହେଇଗଲାଣି ଅଲରେଡ଼ି। ଆସିକି ସେଇଠି ପହଞ୍ଚିଲା, ଏବେ ଯାଏଁ ଖରା ହଉନାହିଁ ଲୋ ବାବା। ସେଠି ଖରା ବାଜିଲା, ଦେଖ, ଏଠୁ ଆସିକି ଉପରେ ପହଞ୍ଚିଲାଣି। ଦଳି ବାହାରିଲା ଆମର ଆଜି ଖାଞ୍ଜି କମ୍ ବାହାରିଲାନି ବାବା।
କଟି କାଟି ଖାଇଥିଲୁ ୟାର ତଳ ଆଡୁ।
ଓହୋ ହୋ, କେତେ ବଡ଼ ବଡ଼।